ବର୍ତ୍ତମାନର ବଡ଼ ଅପଡେଟ୍ ଆସି ପହଞ୍ଚିଛି। ନବୀନ ନିବାସରେ ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ଯେଉଁ ଖବର ଗତ 2 ଦିନ ହେଲା ଲଗାତାର ଆମେ ପ୍ରସାରଣ କରୁଥିଲୁ ଯେ ଜୁନ୍ 4 ତାରିଖ ନିର୍ବାଚନ ଫଳାଫଳ ବାହାରିବା ପରେ ଭି.କେ ପାଣ୍ଡିଆନ କେଉଁଆଡ଼େ ଚାଲି ଯାଇଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦିଲ୍ଲୀର ଏକ 5 ଷ୍ଟାର ହୋଟେଲରେ ରହିଥିବା ମଧ୍ୟ ସୂଚନା ମିଳିଥିଲା। ଏପରିକି ଏରୋପ୍ଲେନରେ ଯିବା ସମୟରେ ମଧ୍ୟ କିଛି ଫଟୋଗ୍ରାଫ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଥିଲା। ତେବେ ବର୍ତ୍ତମାନର ଏଇ ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣମାନେ ଦେଖିପାରୁଛନ୍ତି କେବଳ ନ୍ୟୁଜ୍ 18 ପ୍ଲସ୍ ମାଧ୍ୟମରେ, ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି ଭି.କେ ପାଣ୍ଡିଆନ। ତାଙ୍କ ସହିତ ଅଛନ୍ତି ସମ୍ପାଦକ ଅଛନ୍ତି, ବିଜେଡ଼ିର ସମ୍ପାଦକ, ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଅଛନ୍ତି। ତେବେ ଆଜି ବବି ଦାସ ଏବଂ ଭି.କେ ପାଣ୍ଡିଆନ ନବୀନ ନିବାସରେ ପହଞ୍ଚିଥିବା ଦେଖିବାକୁ ମିଳୁଛି। ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ କେବଳ ନ୍ୟୁଜ୍ 18 ମାଧ୍ୟମରେ, ନ୍ୟୁଜ୍ 18 ପ୍ଲସ୍ ମାଧ୍ୟମରେ ଦେଖିବାକୁ ପାଉଛନ୍ତି ଯେ ଭି.କେ ପାଣ୍ଡିଆନ ବର୍ତ୍ତମାନ ନବୀନ ନିବାସକୁ ଫେରିଛନ୍ତି। ତେବେ ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ରହିଛି, ଯେଉଁ ଭି.କେ ପାଣ୍ଡିଆନ କେଉଁଆଡ଼େ ପଳାଇ ଯାଇଥିବାର ଖବର ପ୍ରସାରଣ ହେଉଥିଲା। ତେବେ ଆଜି ଭି.କେ ପାଣ୍ଡିଆନ ନବୀନ ନିବାସରେ ପହଞ୍ଚିଥିବା ଦେଖିବାକୁ ମିଳୁଛି। ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି, ଯେଉଁ କାର୍ ଗୁଡ଼ିକ ଏଠି ପାସ୍ କରି ଯାଉଛନ୍ତି, ତା ଭିତରେ କାର୍ ଭିତରେ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ ରହିଛନ୍ତି, 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ମଧ୍ୟ ରହିଛନ୍ତି। ତେବେ ନବୀନ ନିବାସକୁ ଫେରିଛନ୍ତି ଭି.କେ ପାଣ୍ଡିଆନ। ଯେଉଁ ଖବର ଗତ 2 ଦିନ ହେବ ଲଗାତାର ଭାବରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିଲା ଯେ ଭି.କେ ପାଣ୍ଡିଆନ କେଉଁଆଡ଼େ ଚାଲି ଯାଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ନୂଆଦିଲ୍ଲୀର ଏକ 5 ଷ୍ଟାର ହୋଟେଲରେ ରହିଥିବା ଖବର ମିଳିଥିଲା। ଏପରିକି ଏରୋପ୍ଲେନରେ ଯାଉଥିବା ସମୟର ଫଟୋ ମଧ୍ୟ ଭାଇରାଲ ହେବାକୁ ଲାଗିଥିଲା। ତେବେ ବର୍ତ୍ତମାନର ଯେଉଁ ବଡ଼ ଅପଡେଟ୍ ଆସି ପହଞ୍ଚିଛି, ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ କେବଳ ଆପଣ ନ୍ୟୁଜ୍ 18 ପ୍ଲସ୍ ମାଧ୍ୟମରେ ଦେଖିବାକୁ ପାଉଛନ୍ତି, ସେ ଭି.କେ ପାଣ୍ଡିଆନ ବର୍ତ୍ତମାନ ନବୀନ ନିବାସକୁ ଫେରିଛନ୍ତି। ତାଙ୍କ ସହିତ କାରରେ ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ବବି ଦାସ ଅଛନ୍ତି ଏବଂ ଭି.କେ ପାଣ୍ଡିଆନ ଉଭୟ ବର୍ତ୍ତମାନ ନବୀନ ନିବାସକୁ ଫେରୁଥିବା ଦେଖିବାକୁ ମିଳିଛି। ଏବେ ବର୍ତ୍ତମାନର ବଡ଼ ଅପଡେଟ୍, ପୁଣି ନବୀନ ନିବାସକୁ ଫେରିଛନ୍ତି ଭି.କେ ପାଣ୍ଡିଆନ।